ମୋତେ ଏବେ ଜଣେ ଗାର୍ଡ଼ିଆନ୍ ଦେଖାହେଲେ, ପଚାରିଲେ, "ସାର୍, ଆପଣ ଏତେ ମୋଟିଭେସନ୍ କେଉଁଠୁ ଆଣିଲେ? ଏ ବୟସରେ ପରୀକ୍ଷା ଦେବା ପାଇଁ ଆପଣ ମାଇଣ୍ଡ ସେଟଅପ୍ କଲେ ଏବଂ ତା ପାଇଁ ପ୍ରିପାରେସନ୍ କରୁଥିଲେ, ସେଲ୍ଫ ଷ୍ଟଡି କରିକିରି ପରୀକ୍ଷା ବି ଦେଲେ, ସିଲେକ୍ସନ୍ ବି ହେଲା, ଏତେ ସବୁ ଜିନିଷ ପାଇଁ ମୋଟିଭେସନ୍ ଆପଣ କେଉଁଠୁ ଆଣିଲେ?" ତ ଯେଉଁମାନେ ବି ନିଟ୍ର ପ୍ରିପାରେସନ୍ କରୁଛ ବା ଅଲଗା କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିପାରେସନ୍ କରୁଛ, ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ ବତେଇ ଦେଉଛି। ଏଇଟା ମୋଟିଭେସନ୍ କେବେ ହେଲେ ଗୋଟେ ପରମାନେଣ୍ଟଲି ଆସେନି, ସବୁ ଟେମ୍ପୋରାରୀ ମୋଟିଭେସନ୍ ଆସେ। ଯେକୌଣସି ତୁମେ ୟୁଟ୍ୟୁବରେ ବିଭିନ୍ନ ପ୍ରକାରର ଭିଡ଼ିଓ ଦେଖୁଥିବ, ବିକାଶ ଦିବ୍ୟକୀର୍ତ୍ତି ସାର୍ଙ୍କ ଭିଡ଼ିଓ, ଆପଣଙ୍କର ଖାନ ସାର୍ଙ୍କର ଭିଡ଼ିଓ, ନାଇଁ କି? ବହୁତ ଗୁଡ଼ିଏ ଆପଣଙ୍କର ସ୍ପିରିଚୁଆଲ ଗୁରୁ ମଧ୍ୟ ଅଛନ୍ତି, ଯେମିତି ସଦ୍ଗୁରୁ ହେଇଗଲେ, ପ୍ରେମାନନ୍ଦଜୀ ମହାରାଜ ହେଇଗଲେ। ଏମାନଙ୍କର ଭିଡ଼ିଓ ଦେଖିକିରି ଓଭିୟସଲି ବେଳେବେଳେ ମୋଟିଭେସନ୍ ମିଳେ, ଇନ୍ସପିରେସନ୍ ମିଳେ। ବା ବହୁତ ଗୁଡ଼ିଏ ପିଲାଙ୍କର ଇଣ୍ଟରଭ୍ୟୁ ଆପଣ ଦେଖୁଥିବେ, ଆଇଏଏସ୍ ଓଏସ୍ ମାନଙ୍କର ଇଣ୍ଟରଭ୍ୟୁ, ବା ଯିଏ ନିଟ୍ କ୍ୱାଲିଫାଏ କରିଯାଇଛି, ଆଇଆଇଟି କ୍ୱାଲିଫାଏ କରିଯାଇଛି, ର୍ୟାଙ୍କ 1 ଅଛି, ତାର ଇଣ୍ଟରଭ୍ୟୁ ଦେଖିକି ମୋଟିଭେସନ୍ ଓଭିୟସଲି ମିଳେ। କିନ୍ତୁ ଇଏ ଯେତେ ସବୁ ମୋଟିଭେସନ୍, ଏସବୁ ଟେମ୍ପୋରାରୀ। ଏଇଟା ତୁମେ ସମସ୍ତେ ଫିଲ୍ କରିଥିବ କି ଏସବୁରୁ ଯେଉଁ ମୋଟିଭେସନ୍ ମିଳେ, ଏସବୁ ଟେମ୍ପୋରାରୀ ମୋଟିଭେସନ୍ ମିଳେ, ଏସବୁ ପରମାନେଣ୍ଟ ମୋଟିଭେସନ୍ ନୁହେଁ। ପରମାନେଣ୍ଟ ମୋଟିଭେସନ୍ କେତେବେଳେ ଆସିବ ନା ଡିସିପ୍ଲିନରୁ ଆସିବ। ଡିସିପ୍ଲିନ୍ କେମିତି ଆସିବ ନା କମିଟମେଣ୍ଟ। ତମେ ଗୋଟେ ଜିନିଷକୁ ପୁରା କମିଟମେଣ୍ଟ କରିଦେବ କି ଭାଇ, ଏଇଟା ମୁଁ କରିବି ହିଁ କରିବି। ସିମ୍ପଲ୍, ଯେମିତି ଗୋଟେ ଘରେ କ'ଣ ଗୋଟେ କାମ ହେଲା, ତମକୁ ଗୋଟେ ଏଇ କାମଟା ଦେଇଦେଲେ, ତ ତମ ମୁଣ୍ଡରେ ପଶିଲା, ଏଇଟାକୁ ମୁଁ ଯେମିତି ହେଲେ କରିବି, ମାନେ କରିକି ସଲ୍ଭ କରିବି। ତ ସେଇଟା ହେଉଛି କମିଟମେଣ୍ଟ। ସେମିତି କମିଟମେଣ୍ଟ ଯେତେବେଳେ ମାଇଣ୍ଡରେ ପଳେଇ ଆସେ, ତ ଅଟୋମେଟିକ୍ ଆପଣ ଡିସିପ୍ଲିନ୍ ହେଇଯିବେ। ଡିସିପ୍ଲିନ୍ଠୁ ବଳିକି ଦୁନିଆରେ ଆଉ କିଛି ନାହିଁ। ଯଦି ମଣିଷ ଡିସିପ୍ଲିନ୍ ହେଇଗଲା, ତାହେଲେ ସେ ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ କରିପାରିବ। ତ ମୋର ଯେଉଁ ସକ୍ସେସ୍ର ସବୁଠୁ ପ୍ରଥମ ଶ୍ରେୟ ମୁଁ ଦେବି କାହାକୁ ନା ଡିସିପ୍ଲିନ୍। ଡିସିପ୍ଲିନ୍ ମାନେ ଏଇଆ କି ମୋର ଲାଷ୍ଟ 10 ବର୍ଷ ଭିତରେ କଣ୍ଟିନ୍ୟୁଅସଲି ପ୍ରତିଦିନ ଯାହା ବି ହେଲେ 5ରୁ 6 ଘଣ୍ଟା ମୁଁ କ୍ଲାସ୍ ନେଇଛି ପିଲାଙ୍କର। କୌଣସି ଅଲଗା ମ୍ୟାଟରରେ ମୋର ପଶିବାର ନଥିଲା। ମୁଁ ମୋର ଫ୍ୟାମିଲି, ମୋ ପିଲା ଛୁଆ ପରିବାରକୁ ନେଇ କମିଟେଡ଼ ହେଇକି ଥିଲି। ମୋର ଗୋଟିଏ ଜିନିଷ ଥିଲା ମାଇଣ୍ଡରେ, ମୋ ପୁଅଟି ଜନ୍ମ ହେଲା ପରେ, କି ମୁଁ ୟା ପାଇଁ ମୋ ଲାଇଫଟାକୁ 100% କମିଟେଡ଼ କରିବି। ତା ଖୁସି ପାଇଁ ଏବଂ ମୋ ପରିବାରକୁ ଭଲରେ ରଖିବା ପାଇଁ ମୋତେ ଯେତେ କଷ୍ଟ କରିବାକୁ ପଡ଼ିବ ପଛେ ମୁଁ କରିବି। ତ ଏଇ କମିଟମେଣ୍ଟ ଯେତେବେଳେ ମୋ ମାଇଣ୍ଡରେ ପଶିଗଲା, ତ ଅଟୋମେଟିକ୍ ବାକି ସବୁ ଜିନିଷ ଗୁଡ଼ାକ ମାଇଣ୍ଡରୁ ପଳେଇବ। ତୁମେ ଅଟୋମେଟିକ୍ ଡିସିପ୍ଲିନ୍ ହେଇଯିବ। ବୁଝିପାରୁଛ ନା ନାଇଁ? ତମେ ଅଟୋମେଟିକ୍ 24 ଘଣ୍ଟାରୁ ନିଜ ପାଇଁ କିଛି ନା କିଛି ସମୟ ବାହାର କରିବ। ପିଲା ଅଛନ୍ତି, କହୁଛନ୍ତି, "ସାର୍, ଆମକୁ ତ ସମୟ ମିଳୁନି ପ୍ରିପାରେସନ୍ କରିବା ପାଇଁ।" ତ ବେଟା, କମିଟମେଣ୍ଟ ଯଦି ତମେ ନେଇଗଲ, 100% କମିଟେଡ଼ ଗୋଟେ ଜିନିଷରେ ହେଇଗଲ, ସମୟ ତମେ ତା ପାଇଁ ଯେମିତି ହେଲେ ଅଟୋମେଟିକ୍ ବାହାର କରିବ। ତ ମୋଟିଭେସନଟା ଗୋଟେ ଟେମ୍ପୋରାରୀ ଜିନିଷ, ଡିସିପ୍ଲିନ୍ କମିଟମେଣ୍ଟ ଗୋଟେ ଆପଣଙ୍କର ପରମାନେଣ୍ଟ ଜିନିଷ। ଏଇଟା ହିଁ ତମେ ଠିକ୍ରେ କରିଦେଇ ପାରିଲ, ଲାଇଫରେ ସବୁ କିଛି ହେଇଯିବ। ଠିକ୍ ଅଛି?